ଆମର ବାଲିଆପାଳ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ମୁଁ ମୋ ଅସୁବିଧା ସତ୍ତ୍ୱେ ମୁଁ ସୁନାର ବନ୍ଧକ ରଖିକି ପଇସା ନେଇଥିଲି। ପୁଣି 7 ମାସ ତଳେ ମୁଁ ତାକୁ ମୁକୁଳେଇବାକୁ ଆସିବା ପୂର୍ବରୁ ସେ କହିଲେ ଯେ ଆପଣଙ୍କ ସୁନା ଷ୍ଟୋଲେନ୍, ହଜିଯାଇଛି। ତ କେମିତି ହେଇଛି, କ'ଣ ହେଇଛି, ସେଇଟା ଆମେ ଜାଣିନୁ, ଖୁବ୍ ଶୀଘ୍ର ଆପଣଙ୍କୁ ରିପୋର୍ଟ କରାଯିବ। ପୁଣି ମୋତେ ରିପୋର୍ଟ କଲେ ଯେ ଆପଣଙ୍କ ସୁନା ତ ମିଳୁନାହିଁ, ଆପଣଙ୍କୁ ପଇସା ଆକାରରେ ଆପଣଙ୍କୁ ସବୁ ପଇସା ସୁଝି ଦିଆଯିବ। ଆଉ କେତେ ହେବ ନା ଶୀଘ୍ର, ଯେତେ ଜଲ୍ଦି ହେଇପାରିବ। ଯାହା ହଉ, ନୂଆ ମ୍ୟାନେଜର ସାର୍ ଆସିକି ଆମକୁ ବହୁତ ଥର, ଆମେ ମିନିମମ୍ 30 ଥର ମୁଁ ଆସିଲିଣି। ଆସିବା ଭିତରେ ସେମାନେ କହିଥିଲେ ଯେ 8 ଦିନ ହେଇଯିବ, 7 ଦିନ ହେଇଯିବ, 15 ଦିନ ହେଇଯିବ, ମାସେ ଭିତରେ ହେଇଯିବ। ଏଇରକମ 7 ମାସ ହେଇଗଲାଣି, ତାର କିଛି ସେ ଅନୁସନ୍ଧାନ ହେଉନାହିଁ। ତେବେ ଉପରିସ୍ଥ କର୍ମଚାରୀମାନେ ଏଥିରେ ହସ୍ତକ୍ଷେପ କରିବା ଉଚିତ। ଜୋନାଲ ଅଫିସରୁ ସେ ବାରମ୍ବାର ରିପୋର୍ଟ କରୁଛନ୍ତି, ସେଠୁ ବି କିଛି ରିପ୍ଲାଏ ଆସୁନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ, ଆଜି ସେ ତାଙ୍କର ଆମକୁ ପ୍ରତିଶ୍ରୁତି ଦେବେ। ଆଜି ହିଁ ଆମେ ପଇସା ନେଲା ପରେ ଏଠୁ, ପଇସା ନେଲା ପରେ ଆମେ ଏଠୁ ଷ୍ଟ୍ରାଇକ୍ କଲ୍ ଅଫ୍ ହେବ। ନହେଲେ ଯେ ପର୍ଯ୍ୟନ୍ତ ଆମେ ଆଜି ପଇସା ନ ନେଇଛୁ, ଏଠି ଷ୍ଟ୍ରାଇକ୍ରେ ବସି ରହିବୁ। ଆମର ବାଲିଆପାଳ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ମୁଁ ମୋ ଅସୁବିଧା ସତ୍ତ୍ୱେ ମୁଁ ସୁନାର ବନ୍ଧକ ରଖିକି ପଇସା ନେଇଥିଲି। ପୁଣି 7 ମାସ ତଳେ ମୁଁ ତାକୁ ମୁକୁଳେଇବାକୁ ଆସିବା ପୂର୍ବରୁ ସେ କହିଲେ ଯେ ଆପଣଙ୍କ ସୁନା ଷ୍ଟୋଲେନ୍, ହଜିଯାଇଛି। ତ କେମିତି ହେଇଛି, କ'ଣ ହେଇଛି, ସେଇଟା ଆମେ ଜାଣିନୁ, ଖୁବ୍ ଶୀଘ୍ର ଆପଣଙ୍କୁ ରିପୋର୍ଟ କରାଯିବ। ପୁଣି ମୋତେ ରିପୋର୍ଟ କଲେ ଯେ ଆପଣଙ୍କ ସୁନା ତ ମିଳୁନାହିଁ, ଆପଣଙ୍କୁ ପଇସା ଆକାରରେ ଆପଣଙ୍କୁ ସବୁ ପଇସା ସୁଝି ଦିଆଯିବ। ଆଉ କେତେ ହେବ ନା ଶୀଘ୍ର, ଯେତେ ଜଲ୍ଦି ହେଇପାରିବ। ଯାହା ହଉ, ନୂଆ ମ୍ୟାନେଜର ସାର୍ ଆସିକି ଆମକୁ ବହୁତ ଥର, ଆମେ ମିନିମମ୍ 30 ଥର ମୁଁ ଆସିଲିଣି। ଆସିବା ଭିତରେ ସେମାନେ କହିଥିଲେ ଯେ 8 ଦିନ ହେଇଯିବ, 7 ଦିନ ହେଇଯିବ, 15 ଦିନ ହେଇଯିବ, ମାସେ ଭିତରେ ହେଇଯିବ। ଏଇରକମ 7 ମାସ ହେଇଗଲାଣି, ତାର କିଛି ସେ ଅନୁସନ୍ଧାନ ହେଉନାହିଁ। ତେବେ ଉପରିସ୍ଥ କର୍ମଚାରୀମାନେ ଏଥିରେ ହସ୍ତକ୍ଷେପ କରିବା ଉଚିତ। ଜୋନାଲ ଅଫିସରୁ ସେ ବାରମ୍ବାର ରିପୋର୍ଟ କରୁଛନ୍ତି, ସେଠୁ ବି କିଛି ରିପ୍ଲାଏ ଆସୁନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ, ଆଜି ସେ ତାଙ୍କର ଆମକୁ ପ୍ରତିଶ୍ରୁତି ଦେବେ। ଆଜି ହିଁ ଆମେ ପଇସା ନେଲା ପରେ ଏଠୁ, ପଇସା ନେଲା ପରେ ଆମେ ଏଠୁ ଷ୍ଟ୍ରାଇକ୍ କଲ୍ ଅଫ୍ ହେବ। ନହେଲେ ଯେ ପର୍ଯ୍ୟନ୍ତ ଆମେ ଆଜି ପଇସା ନ ନେଇଛୁ, ଏଠି ଷ୍ଟ୍ରାଇକ୍ରେ ବସି ରହିବୁ।